ବହୁଚର୍ଚ୍ଚିତ ବଲିଉଡ ଫିଲ୍ମ ହିନ୍ଦୀ ମିଡିୟମରେ ସେ କାହାଣୀ ଆପଣଙ୍କର ନିଶ୍ଚିତ ମନେ ଥିବ। କେମିତି ବଡ଼ ସ୍କୁଲରେ ଗରିବ କୋଟାରେ ନିଜ ଝିଅର ଆଡମିସନ କରାଇବାକୁ ଗୋଟିଏ ପଇସାବାଲା ଦମ୍ପତି ନିଜକୁ ଗରିବ ବୋଲି କହିଲେ, ଏମିତିକି ନିଜର ଘର ଛାଡ଼ି ବସ୍ତିରେ ରହିଥିଲେ। ପୁଣି ଥରେ ରିଅଲ ଲାଇଫର ଦେଖିବାକୁ ମିଳିଛି ରିଅଲ ଲାଇଫର କାହାଣୀ। ଘଟଣା ହେଉଛି ଦେଶର ରାଜଧାନୀ ଦିଲ୍ଲୀରେ, ଯେଉଁଠି ଜଣେ ବ୍ୟକ୍ତି ନିଜର ପୁଅର ଆଡମିସନ କରାଇବାକୁ ଧନୀ ହୋଇ ବି ନିଜକୁ ଗରିବ ବୋଲି ଦର୍ଶାଇଲେ, ବଡ଼ ବଙ୍ଗଳାରେ ରହି ବି କୁଡ଼ିଆରେ ରହୁଥିବା କହିଥିଲେ। କିନ୍ତୁ ଶେଷରେ ଧରାପଡ଼ିଛି ତାଙ୍କର ଏ କାରନାମା। ଦେଖନ୍ତୁ ଏ ରିପୋର୍ଟ।
କେହି ଧନୀ କଣ ନିଜକୁ ଗରିବ ବୋଲି ଦେଖାଇବ? ବଙ୍ଗଳାରେ ରହୁଥିବା ଲୋକ କଣ କୁଡ଼ିଆରେ ରହିବ? ଏହାର ଉତ୍ତର ହେଉଛି ହଁ, ଯଦି ତାକୁ ନିଜ ପିଲାର ଆଡମିସନ କରାଇବାକୁ ଅଛି। ବିଶ୍ୱାସ କରୁନାହାନ୍ତି? ତେବେ ପ୍ରଥମେ ଏହାକୁ ଦେଖନ୍ତୁ।
एक ऑप्शन है, फॉर्म भर दीजिए ना, गरीब को।
कुछ नहीं हो सकता, आपको गरीब थोड़ी बन जाएंगे।
तो बन जाते हैं ना गरीब।
हैं?
ଏ ସିନ୍ ତ ଥିଲା ରିଅଲ ଲାଇଫର, କିନ୍ତୁ ରାଜଧାନୀ ଦିଲ୍ଲୀରେ ରିଅଲ ଲାଇଫରେ ବି ହୋଇଛି ଠିକ୍ ଏମିତି। ପୋଲିସ ହେଫାଜତରେ ଛିଡ଼ା ହୋଇଥିବା ଏ ବ୍ୟକ୍ତିଙ୍କ ଉପରେ ଲାଗିଛି ଏପରି ଅଭିଯୋଗ। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥାଇ ବି ଏ ନିଜକୁ ଗରିବ ବୋଲି ଦର୍ଶାଇଲେ, ଆଉ 2013ରେ ଦିଲ୍ଲୀର ସଂସ୍କୃତି ସ୍କୁଲରେ କଲେ ନିଜ ପୁଅର ଆଡମିସନ। ପ୍ରଥମେ ବ୍ୟକ୍ତିଙ୍କୁ ଜାଣି ନିଅନ୍ତୁ ନା ଗୌରବ ଗୋୟଲ। ଗୌରବ ନିଜ ଠିକଣା ସଞ୍ଜୟ କ୍ୟାମ୍ପ ବୋଲି ଦର୍ଶାଇଥିଲେ, ଯାହା ଚାଣକ୍ୟପୁରୀ ନିକଟବର୍ତ୍ତୀ ଏକ ବସ୍ତି ଅଞ୍ଚଳ। ତେବେ ଗୌରବ କଣ କେବେ ବି ସଞ୍ଜୟ କ୍ୟାମ୍ପରେ ରହିଛନ୍ତି? ଶୁଣନ୍ତୁ ସେଠାକାର ଲୋକଙ୍କ ମୁହଁରୁ।
नहीं, इस नाम का तो कोई है नहीं यहाँ पे गोयल, खासकर यहाँ पे जो है गोयल नाम के तो कोई बंदा है नहीं। और गौरव गोयल क्या, शायद ही कोई गोयल मिल जाए यहाँ पे।
ଅଭିଯୋଗ ହୋଇଛି ଯେ ଗୌରବ ନକଲି ଦସ୍ତାବିଜ ଦେଇ ନିଜ ବାର୍ଷିକ ଆୟ 67,000 ଟଙ୍କା ବୋଲି ଦର୍ଶାଇଥିଲେ। ଏହି ପ୍ରକ୍ରିୟାରେ ନକଲି ଭୋଟ ପରିଚୟ ପତ୍ର ଓ ଜନ୍ମ ପ୍ରମାଣପତ୍ର ମଧ୍ୟ କରାଇଥିଲେ। ଗୌରବ ସ୍କୁଲକୁ କହିଥିଲେ ଯେ ସେ ଏକ ଏମ୍ଆର୍ଆଇ ସେଣ୍ଟରରେ କାମ କରନ୍ତି, କିନ୍ତୁ ସତ ହେଲା ସେ ଏମ୍ଆର୍ଆଇ ସେଣ୍ଟରର ମାଲିକ। ସେ ଜଣେ ବଡ଼ ବ୍ୟବସାୟୀ ଓ ଅନେକ ଦେଶକୁ ଯାତ୍ରା ବି କରିଛନ୍ତି। ତେବେ ଗୌରବ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି।
ये कोई भी दस्तावेज किसी भी महकमे से फेक नहीं पाया गया है। जो भी डॉक्यूमेंट सबमिट करे गए हैं स्कूल के बिहाफ से सबमिट करे गए हैं। स्कूल कोटे की सीट जो है वो अपने आप सेल करता है, अपने आप मैनेज करता है। स्कूल 2009 से स्कूल पे केस चल रहा है। मैंने इस चीज पे उठाया ऑब्जेक्शन कि भाई ये ऐसा क्यों है। मैंने एप्लीकेशन दी है अपने पास से कि change the category of the child.
ସେପଟେ ସ୍କୁଲର କହିବା କଥା, ଗୌରବ ଯେତେବେଳେ ନିଜ ଦ୍ୱିତୀୟ ପୁଅର ଆଡମିସନ ଜେନେରାଲ କ୍ୟାଟାଗୋରୀରେ କରାଇବାକୁ ଚେଷ୍ଟା କଲେ, ସେତେବେଳେ ସୃଷ୍ଟି ହେଲା ସନ୍ଦେହ। ଆଉ ତାପରେ ଗୌରବ ନିଜର ବଡ଼ ପୁଅକୁ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀରୁ ଜେନେରାଲ କ୍ୟାଟାଗୋରୀକୁ ସ୍ଥାନାନ୍ତରିତ କରିବାକୁ ଆବେଦନ କଲେ। ସମୟ ସହ ତାଙ୍କର ଆୟ ବଢ଼ିଥିବା କହିଲେ। ତେବେ ସେ ଯେତେବେଳେ ନିଜ ସ୍ଥାୟୀ ଠିକଣା ସଫଦରଜଙ୍ଗ ଏନକ୍ଲେଭ ଲେଖିଲେ, ସେତେବେଳେ ଆହୁରି ବଢ଼ିଗଲା ସ୍କୁଲର ସନ୍ଦେହ। ତେବେ ତୃତୀୟ ଶ୍ରେଣୀରେ ପଢୁଥିବା ଗୌରବଙ୍କର ବଡ଼ ପୁଅକୁ ଏବେ ସ୍କୁଲରୁ ବହିଷ୍କାର କରିଦିଆଯାଇଛି। ଆଉ ଜାଲିଆତି କରିବା ଅଭିଯୋଗରେ ଗୌରବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେଠାରୁ ତାଙ୍କୁ 2 ଦିନର ପୋଲିସ ରିମାଣ୍ଡରେ ପଠାଯାଇଛି। ଏବେ ଗୌରବ ଓ ତାଙ୍କୁ ସାହାଯ୍ୟ କରିଥିବା ଲୋକଙ୍କ ବାବଦରେ ତନାଘନା ଚଳାଇଛି police. Bureau report, News 18 Odia.